ଆଜି ମାଧବୀ ଦିବ୍ୟା ମୁହଁରେ ପୁରା ବ୍ରହ୍ମାଣ୍ଡକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବ। ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ ବିକୁର କଲ୍ ଆସିଥିବ। ଆଉ ସେପଟୁ ବାବା କହିବେ, ଏ ଜାଗାକୁ କେଦାରକୁ କେତେବେଳେ ନେଇକି ଆସିବୁ ତୁ? ମାଧବୀ କହିବ, ମୁଁ କିଛି ବି ଭୁଲିନି ବାବା, କିନ୍ତୁ ଆମେ ଯାହାକୁ ଖୋଜିବା ପାଇଁ ଏସବୁ କରୁଛନ୍ତି, ସେ ଗୌରୀର ଝିଅ ମତେ ମିଳିଯାଇଛି। ବାବା କହିବେ, ତତେ ଗୌରୀ ଝିଅ ମିଳିଯାଇଛି? କୋଉଠି, କେମିତି ମିଳିଲା? ମାଧବୀ କହିବ, ମୋ ଆଖି ସାମ୍ନାରେ ଅଛି ସିଏ। ଆଉ ଆଜି ଛୁଆଙ୍କର ଅନ୍ନପ୍ରସନ୍ନ ଥିଲା, ଆଉ ମୁଁ ଯେତେବେଳେ ତାକୁ କ୍ଷୀରି ଚଟେଇବାକୁ ଗଲି, ତା ମୁହଁରେ ସ୍ୱୟଂ ଭୋଳାନାଥଙ୍କୁ ଦେଖିଲି ଆଉ ତା ସାଙ୍ଗକୁ ବିଶ୍ୱ ବ୍ରହ୍ମାଣ୍ଡ ବି ଦେଖିଲି। ଏହାପରେ ବାବା ହସିବାକୁ ଲାଗିଥିବେ। ଏହାପରେ ବିକୁ କହିବେ, ଦିଦି ଲୋ, ମହାକାଳ ବାବା ତ କଥା ଶୁଣିକି ବହୁତ ଖୁସି ହେଇଯାଇଛନ୍ତି, ସେଇଥିପାଇଁ ହସୁଛନ୍ତି। ବାବା କହିବେ, ଆରେ ମୂର୍ଖ, ମୁଁ ମାଧବୀର ଚାଲାଖି ପାଇଁ ହସୁନି, ତା ବୋକାମି ପାଇଁ ହସୁଛି। ଆଉ ସେପଟେ ସ୍ୱପ୍ନା ମାଧବୀ ସାମ୍ନାରେ କହିବେ, ଆଚ୍ଛା କହିଲେ ସାନମା, ମୁଁ କେତେଟା ଆଙ୍ଗୁଳି ଦେଖେଇଛି? ଆଉ ମାଧବୀ ସ୍ୱପ୍ନାର ଆଙ୍ଗୁଳିକୁ ଧରି ମୋଡ଼ିବାକୁ ଲାଗିଥିବ ଆଉ କହିବ, ମୁଁ କହିଲି ନା, ମୋ ଆଖିକି ଠିକ ଦେଖାଯାଉଛି। ସ୍ୱପ୍ନା କହିବେ, ସେଇଥିପାଇଁ ତ ଟିକେ ଚେକ୍ କରୁଥିଲି। ଛାଡ, ମତେ ନହେଲା ନାହିଁ, ଅନ୍ତତଃ ଦିବ୍ୟାକୁ ତ ଥରେ thank you କହିଦିଅ। ମାଧବୀ କହିବ, ମୁଁ ତାକୁ କାହିଁକି ଧନ୍ୟବାଦ ଦେବି? ସେ କଣ କରିଛି କି? ଏସବୁ ମୋ ଭ୍ରମ ଥିଲା। ଗୌରୀ କହିବେ, ତାହେଲେ ଦିବ୍ୟା ମୁହଁରେ ଆପଣଙ୍କୁ କିଛି ଦିଶୁନଥିଲା? ମାଧବୀ କହିବ, ନା ନା, ମୋ ଆଖିରେ ମୁଁ ଅଭିମନ୍ତ୍ର ଜଳ ପକେଇଥିଲି ଆଉ ସେଇଥିରେ ମୋ ଆଖି ଠିକ ହେଇଛି।